ଯେତେ ଅଭିଯୋଗ ହେଲେ ବି ସୁଧୁରୁ ନାହାନ୍ତି ମିଲର। ମଣ୍ଡିରେ ନାନା ବାହାନା କରି ବସ୍ତା ପ୍ରତି 10ରୁ 12 କେଜି ଧାନ କାଟିବା ପରେ ଚାଷୀଙ୍କଠାରୁ କିଣାଯାଉଛି ଧାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମଣ୍ଡିରୁ ଧାନ ଉଠାଉଥିବା ବାଗଦେବୀ ମିଲର ଖୁଲମଖୁଲା ଏଭଳି ମନମାନି ଚଳାଇଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ଆଦୌ ଖାତିର କରୁନାହାନ୍ତି। ସୂଚନା ଅନୁଯାୟୀ, ଚାଷୀମାନେ ଧାନ ଧରି ମଣ୍ଡିରେ ପହଞ୍ଚିବା ପରେ ଗୁଣବତ୍ତା ନାଁରେ ସେମାନଙ୍କଠାରୁ ବସ୍ତା ପ୍ରତି 10ରୁ 12 କେଜି ଧାନ କଟାଯାଉଛି। ଏହାକୁ ବିରୋଧ କରୁଥିବା ଚାଷୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ ପାଇବା ପରେ ପଦକ୍ଷେପ ନେବା ବଦଳରେ ସୋସାଇଟି ସେକ୍ରେଟାରୀଙ୍କୁ ହାତ ଟେକି ଦେଉଛନ୍ତି। ଫଳରେ ବିଚାରା ଚାଷୀ ବାଧ୍ୟ ହୋଇ ବାଗଦେବୀ ମିଲର ଆଗରେ ମୁଣ୍ଡ ନୁଆଇ କମ୍ ଓଜନରେ ଧାନ ବିକ୍ରି କରୁଛି। ଏନେଇ ଆମ ପ୍ରତିନିଧି ସୋସାଇଟି ସେକ୍ରେଟାରୀଙ୍କଠାରୁ ଆରମ୍ଭ କରି ସିଏସ୍ଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଗାଯୋଗ କରିଥିଲେ। ତେବେ ସମସ୍ତେ କିଛି ନ ଜାଣିବା ଭଳି ଅଭିନୟ କରିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ଦୁଃଖ ଶୁଣିବ କିଏ? ସୋସାଇଟି ସେକ୍ରେଟାରୀଙ୍କ ଦାୟିତ୍ୱ କ'ଣ? ମିଲର ଚାପରେ ପ୍ରଶାସନ ଚେପା ହୋଇଯାଉଛି କି?
ସାହୁ।
ଆପଣ କେତେ ବାହାରିଲା କେତେ କୁଇଣ୍ଟାଲ ଆପଣ?
ବାହାଡ଼ା ଜଲା। ମୋର ଆସିଛି 31 କୁଇଣ୍ଟାଲ।
ଧାନ ଆଣି ଦେଇଛନ୍ତି?
ଧାନ ଦେଇଛି। କୁଇଣ୍ଟାଲ ତ ମୁଁ ଶୁଣିଛି ଯେ ମୋତେ ଏପର୍ଯ୍ୟନ୍ତ ଓଜନ ହେଇନି। ଶୁଣୁଛି ଯେ କୁଇଣ୍ଟାଲକେ 10 କେଜି କାଟୁଛନ୍ତି, ବସ୍ତା ଗୋଟାକୁ କିଲେ ଲେଖେ ନେଉଛନ୍ତି।
10।
ମାନେ 50 କିଲୋରେ କିଲେ କଟୁଛି, ସୁତୁଲି ଅଖା 40, 45, 50 ରହୁଛି। ତାହେଲେ 2 କିଲୋ ଆଉ। ହଁ, ତାହେଲେ 12 କିଲୋ କଟୁଛି ଆଉ।
ହଁ।
ସବୁ ଦେବାକୁ ବାଧ୍ୟ ହେଉଛନ୍ତି।
ଆଉ କ'ଣ କରିବ?
କାହାକୁ ଏ ବିଷୟରେ ଜଣାଉନାହାନ୍ତି?
କାହାକୁ ଜଣେଇବ? କାହାକୁ କହିଲେ କିଏ ଶୁଣିବ ଯେ କାହାକୁ ଜଣେଇବ?
ହଁ, ଶୁଣିବ କିଏ?
କାହାକୁ ଜଣେଇବା ପାଇଁ କିଛି ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଛି କି?
ଆଚ୍ଛା।
ଯଦି ଏଭଳିଆ ହେଉଛି, ୟାର କିଛି ଗୋଟେ ଇନଷ୍ଟ୍ରକ୍ସନ ଦିଆହେଇଯାଇଥାନ୍ତା ଯେ ନାଇଁ, ୟାକୁ 10 କିଲୋ ଲେଖାଏଁ କାଟୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ତେଣୁ ଆପଣମାନେ ତାକୁ ଯାଇ ସତର୍କ ରହନ୍ତୁ। କିଛି ଆମକୁ ଜଣେଇ ହେଇନି କିଛି କୌଣସି ବାବଦରେ କିଏ।
ତଥାପି ୟା ବିଷୟରେ ଆପଣ ସରକାରଙ୍କୁ କ'ଣ କହିବେ? ଚାଷୀ ଏଇ ଯେଉଁ କଟା
ହରିହର ଦାସ, କୋଉ ଗାଁ?
ଗୋଡ଼ିପଲ୍ଲୀ।
ଗୋଡ଼ିପଲ୍ଲୀ। କୋଉ ମିଲର ପାଖରେ କାମ କରୁଛନ୍ତି?
ବାଗଦେବୀ ରାଇସ ମିଲ୍।
ମାଲିକ ନାଁ କ'ଣ?
ମାଲିକର ନାଁ ବୋର ହରି ପାଣିଗ୍ରାହୀ।
ବୋର ପାଣିଗ୍ରାହୀ। ଯେଉଁ ଧାନ ଆପଣ ଏଇ କେତେଟା ମଣ୍ଡି ଆପଣଙ୍କ ଦାୟିତ୍ୱରେ ଅଛି?
ଆମର ଏଇଠି ଦୁଇ ତିନିଟା ମଣ୍ଡି।
ଦୁଇ ତିନିଟା ମଣ୍ଡି। ମାନେ ଗୋଟେ ଚାଷୀଟେ ତାର ପିଓର ଧାନ ଦେଲେ ମଧ୍ୟ ସେ କହୁଛି 10ରୁ 12 କିଲୋ କାଟିବାକୁ ପଡୁଛି।
ନାଇଁ, 12 କିଲୋ ଆଜ୍ଞା।
କେତେ କିଲୋ?
ଆମର ଯାହା ଖତରା ଧାନ ପାଇଁ କାଟୁଛି ସିନା, ନହେଲେ କିଛି କାଟୁନି।
କେତେ କିଲୋ?
ନାଇଁ, ଖତରା ତ ନେଉନାହାନ୍ତି।
କେତେ କିଲୋ କାଟୁଛନ୍ତି?
କେତେ କିଲୋ କାଟୁଛନ୍ତି?
ସେଇଟା ପାଇଁ କିଛି କାଟୁନୁ, ସେଇଟା ପାଇଁ।
ମାନେ ଭଲ ଯୋଉ
ଭଲ ଯାହା ବୋର୍ଡ ଛିଡ଼ିଛି ତାହା।
ବୋର୍ଡ
କେତେ ଟଙ୍କା ଛିଡ଼ିଛି?
ବୋର୍ଡ ଯାହା ଛିଡ଼ିଛି।
କେତେ କହୁନାହାନ୍ତି?
ଆରେ କହୁନ।
ବୋର୍ଡର 10 କିଲୋ ଏଠି ଆମ ବାଡ଼
ବାହାରିଲା 10 କିଲୋ ହେଇଛି। ଆଉ ସିଙ୍ଗାରପଲ୍ଲୀ?
ସିଙ୍ଗାରପଲ୍ଲୀ ଆମେ ସେଟା ଯାଇନି ମୁଁ ଏଟା।
ଆଉ କୋଉ ବୋର୍ଡରେ କ'ଣ ଚେଞ୍ଜ ଚାଲିଛି? ହରିପୁର?
ହରିପୁରଟା 10।
ଆମର ପାରାଢିପି ସଅଁପଡ଼ା ଯୋଉ ସେଟା କେତେ କିଲୋ ଗୋଟା ଅଛି?
ସେଇଟା ତ ମୁଁ ଯାଇନି, ମୁଁ ଗଲା।
ଓ, ଆପଣ ଏଇଠି ଖାଲି ଆସିଛନ୍ତି?
ଯୋଉଠି ମୁଁ ଯାଇଛି।
ଆଚ୍ଛା, ଆପଣଙ୍କର ଯେଉଁ ମଣ୍ଡି ରହୁଛି, ସମୟ ରହୁଛି, ସୋମବାର ରହୁଛି, ଆପଣ ତାକୁ ଟାଇମରେ ମଣ୍ଡିରେ ଧାନ ଉଠାଉନାହାନ୍ତି, ଅସୁବିଧା କ'ଣ ହେଉଛି?
ତାପରେ ଗାଡ଼ି ଘୋଡ଼ା ଅସୁବିଧା, ଲେବର ଆସିଲେ।
ସେ ଅସୁବିଧା।
ଅଭିଯୋଗ ହେଉଛି ଯେ ଆମେ ଯେତେ ପିଓର ଧାନ ଆଣିଲେ ମଧ୍ୟ ସେ କହୁଛନ୍ତି 10 କିଲୋରୁ କମ୍ କାଟିଲେ ହେବନି।
10 କିଲୋ କାଟୁଛନ୍ତି ତ ଆଉ।
ଆଜ୍ଞା, ଏଇଟା ଅସୁବିଧା। ଆପଣଙ୍କ ପରିଚୟଟି?
ଟିକେ।
ସଚିକାନ୍ତ ସାହୁ।
10 କିଲୋ କୁଇଣ୍ଟାଲ, ଏ ଯେଉଁ କୁଇଣ୍ଟାଲ 10 କିଲୋ ବୋଲି କାଟୁ କହୁଛନ୍ତି, ଆମେ ଦେଇନୁ। ହଁ। ହଁ।
କିନ୍ତୁ ସମସ୍ତଙ୍କୁ କାଟି ନେଉ 10 କିଲୋ ଲାଗେ?
10 କିଲୋ ହିସାବ, ହଁ।
ମାନେ ଭଲ ଧାନ ହେଲେ ବି ଧାନ ତମ ମାନେ ପୋକଡ଼ା ଧାନ ଆଣିଛ?
ନାଇଁ। ନାଇଁ, ଯେ ଭଲ ଧାନ ଯେତେ।
ପିଓର ଧାନ ଆଣିଛ?
ହଁ, ପିଓର ଧାନ।
ମାନେ ଗଲା ବର୍ଷ ଧାନ ଥିଲେ ଏ ବର୍ଷ ବି ଧାନ ନା ଆଉ ତାଠୁ ଖରାପ ଧାନ?
ନାଇଁ, ଭଲ।
ଭଲ ଧାନ ହେଲେ ବି କାଟିବେ?
ହଁ, 10 କିଲୋ।
10 କିଲୋ କାଟୁ କାଟୁ।
ହଁ, କାଟୁ କାଟୁ।
ଓହୋ, କିଛି କହୁନ ସୋସାଇଟି ସେକ୍ରେଟାରୀ କି ଯେ ମିଲରକୁ କିଛି କହୁନ?
ହେଲେ କାହିଁ କହିଲେ? କିଏ ତ କିଏ କହୁନାହାନ୍ତି, ଆମେ କ'ଣ କହିବୁ?
କେହି ଶୁଣୁନାହାନ୍ତି ବି?
ନାଇଁ, ଭଲ କଥା।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।